ପିଓକେକୁ ଶୀଘ୍ର ଖାଲି କରୁ ପାକିସ୍ତାନ। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ଏ ବୟାନ ଆସିବା ପରେ ପିଓକେକୁ ନେଇ ଚର୍ଚ୍ଚା ବଢ଼ିଛି। ବୈଦେଶିକ ମନ୍ତ୍ରାଳୟର ବୟାନ ଦର୍ଶାଉଛି କେଉଁଠି ନା କେଉଁଠି ଏବେ ପିଓକେ ଦଖଲ ଅଭିଯାନରେ ଆଗକୁ ବଢ଼ୁଛି ଭାରତ। ପିଓକେକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ପୂର୍ବରୁ ସଂସଦରେ କହିସାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତେବେ କାହିଁକି ଗୁରୁତ୍ୱପୂର୍ଣ୍ଣ ଏ ପିଓକେ? ଏ ପିଓକେରେ ଦର୍ଶକ ବନ୍ଧୁ ପ୍ରକୃତରେ କ'ଣ ଅଛି ଯାହାକୁ ନେଇକି ଭାରତ ବର୍ତ୍ତମାନ ସମୟରେ ତାର ଦାବିକୁ ଅଧିକ କରିଛି, ଜୋରଦାର କରିଛି ଆଉ ଏକଦମ ସ୍ପଷ୍ଟ ଭାବରେ କହିଛି ଯେ ପାକିସ୍ତାନ ପିଓକେକୁ ଖାଲି କରୁ, ପାକିସ୍ତାନ ପିଓକେକୁ ଖାଲି କରୁ। ଯଦି ପିଓକେର କଥା ଆପଣ ଦେଖିବେ, ଯୋଉ ପିଓକେ ମୁଁ ହିସାବ କରୁଥିଲି, ଯେମିତି ଆଜାଦ ଜାମ୍ମୁ କାଶ୍ମୀର ଏବଂ ଗିଲଗିଟ୍ ବାଲ୍ଟିସ୍ତାନକୁ ଯଦି ମିଶାଇବେ, ତାର ଯୋଉ ଜନସଂଖ୍ୟା ପିଓକେରେ ଅଛି ଇଏ ହେଉଛି ପାଖାପାଖି 67 ଲକ୍ଷ ବା 67-68 ଲକ୍ଷ ଜନସଂଖ୍ୟା ବର୍ତ୍ତମାନ ସମୟରେ ରହିଛି। ଆଜାଦ ଜାମ୍ମୁ କାଶ୍ମୀର ଯୋଉଠି ମୋଷ୍ଟ ଟେରୋରିଷ୍ଟ ମାନଙ୍କର ଆଡ୍ଡାସ୍ଥଳୀ, ସେଠି 10 ଜିଲ୍ଲା ଏବଂ ଗିଲଗିଟ୍ ବାଲ୍ଟିସ୍ତାନ ସେଠି 14 ଜିଲ୍ଲା, ଅର୍ଥାତ୍ ପିଓକେରେ 24 ଜିଲ୍ଲା ରହିଛି। ପିଓକେର ଯଦି ଜିଡିପିକୁ ଆପଣ ଦେଖିବେ 8 ବିଲିୟନ ଆମେରିକୀୟ ଡଲାର, ଇଏ ହେଉଛି ତାର ଯୋଉ ଅଭିବୃଦ୍ଧି ମୂଲ୍ୟକୁ ଯଦି ଆପଣ ଦେଖିବେ। ପିଓକେ ଦେଇକି ସିନ୍ଧୁ ନଦୀର ବିଭିନ୍ନ ଶାଖା ବହିଯାଇଛି। ସିନ୍ଧୁ ନଦୀର ଇଣ୍ଡସ୍ ରିଜିୟନର ଯୋଉ ବିଭିନ୍ନ ଶାଖା ଅଛି, ଟ୍ରାଇବ୍ୟୁଟାରୀ ରହିଛି, ସେ ବହିଯାଇଛି। ତା ଭିତରେ ଝେଲମ, ନୀଲମ ଏବଂ ଗିଲଗିଟ୍ ଭଳି ପ୍ରମୁଖ ନଦୀ ପ୍ରବାହିତ ହେଉଛି ଏଇ ପିଓକେ ଦେଇକି। ଏବଂ ପିଓକେରେ ରହିଛି ନୀଲମ ଝେଲମ ଜଳ ବିଦ୍ୟୁତ ପ୍ରକଳ୍ପ। ଦର୍ଶକ ବନ୍ଧୁ, ଇଏ ହାଇଡ୍ରୋ ୱାଟର ପ୍ରୋଜେକ୍ଟ ଯେଉଁ ରହିଛି, ହାଇଡ୍ରୋ ପ୍ରୋଜେକ୍ଟ ରହିଛି, ଇଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ସବୁଠୁ ବଡ଼ ମଙ୍ଗଲା ଡ୍ୟାମ୍ ମଧ୍ୟ ପିଓକେରେ ଅଛି। ପାକିସ୍ତାନର ବଡ଼ ଡ୍ୟାମ୍ ବୋଲି ମଙ୍ଗଲା ଡ୍ୟାମ୍କୁ କୁହାଯାଏ, ଇଏ ମଧ୍ୟ ପିଓକେରେ ଅଛି। ୟାର ଯେଉଁ ବରଫାଚ୍ଛନ୍ନ ଉପତ୍ୟକାରୁ ଯେଉଁ ଉତ୍ପତ୍ତି ହେଇଛି ନଦୀ ଗୁଡ଼ିକ, ସେମାନେ ଚିରସ୍ରୋତା, ଆପଣ ସମସ୍ତେ ଜାଣିଛନ୍ତି। ବରଫରୁ ଯେଉଁ ନଦୀ ଗୁଡ଼ିକ ଆସେ, ଇଏ ସବୁବେଳେ ପାଣି ଥାଏ। ଖଣିଜ ସମ୍ପଦରେ ବି ପିଓକେ ପରିପୂର୍ଣ୍ଣ। ବିଶେଷ କରିକି ଯଦି ଗିଲଗିଟ୍ ବାଲ୍ଟିସ୍ତାନକୁ ଆପଣ ଦେଖିବେ, ଇଏ ଖଣିଜ ସମ୍ପଦ ଭରା। ଏଠି ରୁବି କୁହନ୍ତୁ, ସାଫାୟାର ଭଳି ରତ୍ନ ପଥର ଭଳି ମୂଲ୍ୟବାନ ଖଣିଜ ଏଠାରେ ରହିଛି, ରତ୍ନ ପଥର ରହିଛି ଏଠି। ମାର୍ବଲ, ଗ୍ରାନାଇଟ୍, ଲାଇମଷ୍ଟୋନ୍ ଭଳି ଶିଳ୍ପ ଭିତ୍ତିକ ଖଣିଜ ଏଠିକି ଭରି ରହିଛି, ଚୁନ ପଥର ସେଠି ରହିଛି। ପିଓକର ହୁଞ୍ଜା, ସ୍କୁର୍ଦୁ, ଡାୟାମରରେ ଜେମଷ୍ଟୋନ୍ ମଧ୍ୟ ରହିଛି, ଜେମଷ୍ଟୋନ୍ ବି ରହିଛି ଦର୍ଶକ ବନ୍ଧୁ ଏଠି। ଏବଂ ଯଦି ବୃକ୍ଷ ସମ୍ପଦକୁ ଆସିବେ ବା ଉଦ୍ଭିଦ ସମ୍ପଦକୁ ଆସିବେ, ସେଠି ପାଇନ୍, ଦେଓଦର ଭଳି ମୂଲ୍ୟବାନ ଜଙ୍ଗଲ ସମ୍ପଦ ରହିଛି। ପାଇନ୍, ଦେଓଦର ଭଳି ମୂଲ୍ୟବାନ ଜଙ୍ଗଲ ସମ୍ପଦ ଆଉ ବାୟୋଡାଇଭର୍ସିଟି ବା ଜୈବ ବିବିଧତାରେ ଇଏ ଅଞ୍ଚଳ ପୁରା ଭରପୁର, ପୁରା ଭରପୁର ଅଛି ଏ ଅଞ୍ଚଳ। ବିଶେଷ କରିକି ଧଳା ଚିତାବାଘ କଥା କୁହନ୍ତୁ, ବାଦାମୀ ରଙ୍ଗର ଭାଲୁ ଭଳି ଜୀବଜନ୍ତୁ ମଧ୍ୟ ଏ ପିଓକେ ଅଞ୍ଚଳରେ ମଧ୍ୟ ଦେଖାଯାଆନ୍ତି। ପର୍ଯ୍ୟଟନ ଶିଳ୍ପ ପାଇଁ ଏଠି ଅପାର ସମ୍ଭାବନାର ସୁଯୋଗ ଅଛି, ଅପାର ସମ୍ଭାବନା ଅଛି ଏ ପିଓକେ ଅଞ୍ଚଳରେ ଯଦି ଆପଣ ଦେଖିବେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟୁରିଜିମ୍ ଦୃଷ୍ଟିକୋଣରୁ ଯଦି ଦେଖିବେ। ଏହାର ନୀଲମ ଭାଲି କୁହନ୍ତୁ, ବାଘ, ମୁଜାଫରବାଦ, ସ୍କୁର୍ଦୁ, ହୁଞ୍ଜା ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଞ୍ଚଳ ଏଠି ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରିବ। ଇଏ ଏକଦମ ଫାଇନାଲ ବା ଲେଖିକି ରଖିଥାନ୍ତୁ। ନଙ୍ଗା ପର୍ବତ ଅଛି, ଗ୍ଲାସିୟର ଅଛି, ବିଭିନ୍ନ ଝରଣାର କୁଳୁକୁଳୁ ନାଦ ଅତ୍ୟନ୍ତ ଚିତ୍ତାକର୍ଷକ। ତାର ଯେଉଁ ଆମ୍ବିଆନ୍ସକୁ ଯଦି ଆପଣ ଦେଖିବେ, ଯଦି ଚାଷକୁ ଆପଣ ଆସିବେ, ସେଓ, ଚେରି, ଆପ୍ରିକଟ୍ ଭଳି ଫଳ ଏଠି ଚାଷ ହୁଏ, ଗହମ ବି ସେଠି ହୁଏ, ଭିନ୍ନ ଭିନ୍ନ ପ୍ରକାରର ଚାଷ ମଧ୍ୟ ହୁଏ। ଆଉ ଯଦି ଗିଲଗିଟ୍ ବାଲ୍ଟିସ୍ତାନକୁ ଦେଖିବେ, ଇଏ ତ ଡ୍ରାଏ ଫ୍ରୁଟ୍ସ ପାଇଁ ଦୁନିଆରେ ପ୍ରସିଦ୍ଧ, ଆପ୍ରିକଟ୍ ପାଇଁ ମଧ୍ୟ ଦୁନିଆରେ ପ୍ରସିଦ୍ଧ। ଏବଂ ଗିଲଗିଟ୍ ବାଲ୍ଟିସ୍ତାନ ଦେଇକି ଯାଇଛି ଚୀନ ପାକିସ୍ତାନ ଅର୍ଥନୈତିକ କରିଡର। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚୀନ ପାକିସ୍ତାନ ଦୃଷ୍ଟିକୋଣରୁ ଆପଣ ଜାଣନ୍ତି। ଆଉ କାରାକୋରମ ହାଇୱେ ପାକିସ୍ତାନ ଆଉ ଚୀନ ମଧ୍ୟରେ ଗୋଟେ ପ୍ରମୁଖ ଯୋଗାଯୋଗର ମାଧ୍ୟମ ପାଲଟିଛି। ଇଏ ସବୁ ପିଓକେରେ ଅଛି ଦର୍ଶକ ବନ୍ଧୁ। ତେଣୁ ପିଓକେ ପାକିସ୍ତାନ ଯେମିତି ଅନୈତିକ ଭାବରେ ତାକୁ ମାଡ଼ି ବସିଛି, ପାକିସ୍ତାନ ଯେମିତି ଅନୈତିକ ଭାବରେ ମାଡ଼ି ବସିଛି ଏବଂ ଭାରତ ଲଗାତାର ଭାବରେ ବର୍ତ୍ତମାନ ସମୟରେ ଏ ଦାବିକୁ ଜୋର କରୁଛି ଯେ ପିଓକେ ଅକ୍ତିଆର କରିବା ପାଇଁ। ଏବଂ ସେଇଥିପାଇଁ ଭାରତ କହିଛି ପିଓକେକୁ ତୁରନ୍ତ ଖାଲି କର। ଏଠି ଜୈବ ବିବିଧତାପୂର୍ଣ୍ଣ ଅଞ୍ଚଳ, ନଦୀର କଥା କୁହନ୍ତୁ, ଜଳବିଦ୍ୟୁତ ପ୍ରକଳ୍ପର କଥା କୁହନ୍ତୁ, ରତ୍ନ ପଥର ଏଠି ଅଛି, ଏଠି ଖଣିଜ ଭିତ୍ତିକ ଶିଳ୍ପ ଭିତ୍ତିକ ଖଣିଜ ବି ଅଛି। ଏଠିକାର ଜଙ୍ଗଲ, ଏଠିକାର ଜଳବାୟୁ ଅତ୍ୟନ୍ତ ମନ୍ତ୍ରମୁଗ୍ଧକର ବୋଲି ଆପଣ କହିପାରନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ପିଓକେ ଦର୍ଶକ ବନ୍ଧୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେମିତି ଅଭିବୃଦ୍ଧି ହାରର କଥା ହେଉଥିଲେ, 8 ବିଲିୟନ ଡଲାରର ଇକୋନୋମି ସେଠି ମଧ୍ୟ ଅଛି ଏବଂ 24 ଜିଲ୍ଲା ଅଛି। ଆଜାଦ ଜାମ୍ମୁ କାଶ୍ମୀରର କଥା ମୁଁ କହୁଥିଲି, ଯୋଉଠି ପୁରା ପାକିସ୍ତାନର ଅଧିକାର ରହିଛି। ଏବଂ ଯଦି କାହିଁକି ଗୁରୁତ୍ୱପୂର୍ଣ୍ଣ ପିଓକେ ଆପଣ ଦେଖିବେ, ବିଶେଷ କରିକି ଭୌଗୋଳିକ ଦୃଷ୍ଟିକୋଣରୁ ପିଓକେ ଅଞ୍ଚଳ ଭାରତ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଭୌଗୋଳିକ ଦୃଷ୍ଟିକୋଣରୁ, କାହିଁକି ନା ଏ ଅଞ୍ଚଳଟି ଆମର ବୋଲି ଆମେ ସବୁବେଳେ କହି ଆସିଛନ୍ତି। ପିଓକେ ଓ ଗିଲଗିଟ୍ ବାଲ୍ଟିସ୍ତାନକୁ ଲାଗିକି ପାକିସ୍ତାନ, ଆଫଗାନିସ୍ତାନ, ଚୀନ ସୀମା ରହିଛି, ଅର୍ଥାତ୍ ତିନିଟି ଦେଶର ସୀମା ସେୟାର କରୁଛି ଏ ପୁରା ଅଞ୍ଚଳଟି। ଯଦି ଆପଣ ଦେଖିବେ, ପାକିସ୍ତାନ ଏ ଅଞ୍ଚଳ ଦେଇକି ଭାରତକୁ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇଥାଏ। ଯେଉଁ ରେଡ୍ ଛୋଟ ରିଜନଟି ଆପଣ ଦେଖୁଛନ୍ତି ମ୍ୟାପ୍ରେ, ସେଠି ଆତଙ୍କବାଦୀମାନେ ପ୍ରବେଶ କରନ୍ତି। ଆଜାଦ ଜାମ୍ମୁ କାଶ୍ମୀର ଦେଇକି ପିଓକେରେ ଆତଙ୍କୀଙ୍କୁ ଟ୍ରେନିଂ ଦେଇଥାଏ ପାକିସ୍ତାନ, ଆତଙ୍କୀଙ୍କୁ ଟ୍ରେନିଂ ଦେଇଥାଏ ପାକିସ୍ତାନ ଏବଂ ସେଠି ଆତଙ୍କୀଙ୍କର ପାଠଶାଳା ତିଆରି କରିଛି। ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ପିଓକେ ବଦନାମ ମୁଣ୍ଡେଇଛି ଏବଂ ସେଇଠି ମୋଷ୍ଟ ୱାଣ୍ଟେଡ୍ ଟେରୋରିଷ୍ଟ ମାନଙ୍କର ସେ ପାଠଶାଳା। ପିଓକେ ଦଖଲକୁ ନେଇକି ଆତଙ୍କବାଦ କାର୍ଯ୍ୟକଳାପ ଯଥେଷ୍ଟ ହ୍ରାସ ପାଇବ ଯଦି ପିଓକେ ଭାରତ ଦଖଲ କରୁଛି। ଆତଙ୍କୀଙ୍କ ଆଡ୍ଡାକୁ ଧ୍ୱଂସ କରିସାରିଛି ଆ ଭିତରେ ଅନେକ, ଆଉ ଧ୍ୱଂସ କରିବ। ବର୍ଷ ବର୍ଷ ଧରିକି ଚୀନ ନିଜର ନଜର ରହିଛି ପିଓକେ ଉପରେ ଆଉ ଗିଲଗିଟ୍ ବାଲ୍ଟିସ୍ତାନ ଉପରେ ରହିଛି, ସେଠିକାର ଖଣିଜ ସମ୍ପଦ ଉପରେ ରହିଛି, ଜୈବ ବିବିଧତା ଉପରେ ରହିଛି, କରିଡର ଉପରେ ରହିଛି। ପାକିସ୍ତାନ ଜରିଆରେ ଏ ଅଞ୍ଚଳକୁ ହାସଲ କରିବାକୁ ଚୀନ ଚାହୁଁଛି ଏବଂ ସେଥିପାଇଁ ପାକିସ୍ତାନ ଚୀନ ଅର୍ଥନୈତିକ କରିଡର ଏଇ ଅଞ୍ଚଳ ଦେଇକି ଚୀନ ନେଉଛି। ଅନେକ କିଛି ଲୋଭ ଦେଇକି, ଅନେକ କିଛି ଲୋନ୍ ଦେଇକି, ଭିନ୍ନ ଭିନ୍ନ ବାଟରେ ତାକୁ ସହାୟତା କରିକି, ଆପଣ ସାମରିକ କ୍ଷେତ୍ର କୁହନ୍ତୁ, ପ୍ରତିରକ୍ଷା କ୍ଷେତ୍ର କୁହନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ଆଫଗାନିସ୍ତାନ ସହିତ ପୁରା କେନ୍ଦ୍ରୀୟ ଏସିଆକୁ ଭାରତ ସହିତ ଯୋଡ଼ି ପାରିବ ଏ ଗିଲଗିଟ୍ ବାଲ୍ଟିସ୍ତାନ, ଯାହା ମାନଚିତ୍ର ଆପଣଙ୍କୁ ଏକଦମ ସ୍ପଷ୍ଟ କରୁଛି। ଜାମ୍ମୁ କାଶ୍ମୀର ବିଧାନସଭାରେ 24ଟି ଆସନ ପିଓକେ ପାଇଁ ଉଦ୍ଦିଷ୍ଟ ମଧ୍ୟ ଅଛି। ଇଏ ହେଉଛି ପିଓକେ ଗୁରୁତ୍ୱପୂର୍ଣ୍ଣ ଆଉ ଏ ଆସନ ଏବେ ଖାଲି ପଡ଼ିଛି। ତେଣୁ ଦର୍ଶକ ବନ୍ଧୁ, ଏଇଥିପାଇଁ ଭାରତ ପାଇଁ ପିଓକେ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗିଲଗିଟ୍ ବାଲ୍ଟିସ୍ତାନର ଲୋକଙ୍କୁ ପାକିସ୍ତାନ ନିର୍ଯାତନା ଦେଇ ଚାଲିଛି। ସେଠି ଯେଉଁ ମୌଳିକ ସୁବିଧା ତାଙ୍କୁ ପହଞ୍ଚିବା କଥା ପହଞ୍ଚଉ ନାହିଁ। ପାକିସ୍ତାନ ବିରୋଧରେ ଗିଲଗିଟ୍ ବାଲ୍ଟିସ୍ତାନରୁ ବିରୋଧର ସ୍ୱର ମଧ୍ୟ ଉଠିଲାଣି ଏବଂ ସେଠି ଲୋକ ବାଲୁଚି ଲିବରେସନ ଆର୍ମି କେମିତି ବଡ଼ ବିଦ୍ରୋହ କରୁଛି ଲମ୍ବା ସମୟ ଧରିକି ଆପଣ ଜାଣିଥିବେ। ଆଉ ଭାରତ ପାଇଁ ଏହା ଏବେ ସୁଯୋଗ ସୃଷ୍ଟି କରିଛି। ଭାରତ ପାଇଁ ବର୍ତ୍ତମାନର ସମୟ ଏକ ସୁଯୋଗ ସୃଷ୍ଟି କରିଛି ପିଓକେକୁ ହାତେଇବା ପାଇଁ। ତେଣୁ ଏଇଥିପାଇଁ ପିଓକେ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାର ରିସୋର୍ସେସ୍, ତାର ଭୌଗୋଳିକ ସ୍ଥିତି, ଏସବୁ କିଛି ଭାରତ ପାଇଁ ଗୋଟେ ବଡ଼ ଆଡଭାଣ୍ଟେଜ ସିଚୁଏସନରେ ରଖିବ ବା ଫାଇଦାମନ୍ଦ ହେବ ଆଗାମୀ ସମୟରେ ଯଦି ପିଓକେ ଅକ୍ତିଆର କରୁଛି ଭାରତ ବା ଯାହା ଆମର ଥିଲା।